ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋର ଆରମ୍ଭ ହେଇଥିଲା ଠାକୁରଙ୍କ ପୂଜାରୁ, କାରଣ ଆଜି ରବିବାର ଥିଲା। ପଖାଳ ନଥିଲା ବୋଲି ମୁଁ ଏଇଠି ଖାଇଥିଲି ଗରମ ଭାତ, କାକୁଡ଼ି ସାଲାଡ଼, ମିକ୍ସଚର୍ ଆଉ ଶାଗ ସନ୍ତୁଳା। ଖାଇସାରିକିରି ଏଇଠି ମୁଁ ବନେଇଥିଲି ଅଣ୍ଡା ଫ୍ରାଏ। ଲଞ୍ଚ ଥିଲା ମୋର ଭାତ, ଡାଲି, କଲରା ଚିପ୍ସ, ଅଣ୍ଡା ଫ୍ରାଏ, କାକୁଡ଼ି ସାଲାଡ଼ ଏମିତି। ତାପରେ ଖାଇକିରି ଭାବିଲି କିଛି ଟିକେ ନେଲ୍ ପଲିସ୍ ଲଗେଇବି, ବହୁତ ଦିନ ହେଲା ଲଗେଇନି। ତାପରେ ଏଇଠି ନେଲ୍ ପଲିସ୍ ଗୁଡ଼ାକ ଏତେ ଥିଲା ଯେ ତା ଭିତରୁ କନଫ୍ୟୁଜ୍ ଥିଲି ମୁଁ କେଉଁଟା ଲଗେଇବି। ତ ଫାଇନାଲି ଏଇ କଲର୍ଟା ମୋର ଚଏସ୍ ହେଲା। ତାପରେ ମୁଁ ଲଗାଉଛି। ତ ଲଗେଇକିରି ଜଲ୍ଦି ଶୁଖିବା ପାଇଁ ମୁଁ ଟିକେ ଥଣ୍ଡା ପାଣିରେ ହାତ ପାଦକୁ ଟିକେ ବୁଡ଼େଇକି ରଖିଦେଇଥିଲି। ତାପରେ ମୁଁ ଶୋଇପଡ଼ିଥିଲି। ଖରାବେଳେ ଶୋଇକିରି ଉଠିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଉଠିକିରି ଏଇଠି ଟିକେ ଖାଇ ଦେଇଥିଲି ସୁଇଟ୍ କର୍ନ। ତାପରେ ବୋଉ ଆସିଲା। ବୋଉ ଏଇ ତିନିଟା ଜିନିଷ ଆଣିଥିଲା ଅଲଗା ଅଲଗା, କ'ଣ ନାଁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାପରେ ଡିନରରେ ଥିଲା ଆମର ଚିକେନ୍ କଷା ଆଉ ମାଛ। ତାପରେ ପୁଚି ମାମା ଆଣିଥିଲା ତାର ମାଛ ଘାଣ୍ଟ। ଏଇସବୁ ହେଭି ଖାଇବା ହେଇଯାଇଥିଲା। ତାପରେ ଲାଷ୍ଟକୁ ଥିଲା ମୋର ଜଲଜିରା। ଜଲଜିରା ପିଇକିରି ଏଇଠି ମୋର ଆଜି ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।